ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା, ଗଦି ସହ ଘର ସାମଗ୍ରୀ ପୋଡ଼ି ପାଉଁଶ। ଅଳପକେ ବର୍ତ୍ତିଗଲା ଗୋଟିଏ ପରିବାରର 9ଟି ଜୀବନ। ଆଜି ଭୋର ପ୍ରାୟ 4ଟାରେ ବଡ଼ବିଲର ସବୁଠୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପରିବାର କ୍ଲୋଥ୍ ଷ୍ଟୋର ମାଲିକ ରୋହତାଶ ଅଗ୍ରୱାଲଙ୍କ ଦୋକାନରେ ନିଆଁ ଲାଗିଥିଲା। ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 4ଟି ଦମକଳ ଗାଡ଼ି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ମହେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ମହେଶ୍ୱର, ପ୍ରକୃତରେ ନିଆଁ କେମିତି ଲାଗିଲା ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଯୋଉ ରାତି 4ଟାରୁ 3ଟାରୁ 4ଟା ସମୟରେ ଯୋଉ ପରିବାର ଲୁଗା ଦୋକାନ, ବଡ଼ବିଲର ଯୋଉ ପ୍ରସିଦ୍ଧ ସେ ଲୁଗା ଦୋକାନ, ତାଙ୍କ ଘରେ ସେ ତାଙ୍କ ନିଜ ରହିବା ସ୍ଥାନ, ତାଙ୍କ ଗୋଦାମ ଘର ସେ ଗୋଟିଏ ଜାଗା ଥିଲା। ସେ ନିଆଁ ଲାଗି ଯାଇଥିଲା ରାତିରେ। ସେ ବାଟରେ ଯିବା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ଖଣି ଖାଦାନକୁ ଯାଉଛନ୍ତି ବହୁତ ସକାଳୁ ସକାଳୁ, ସେମାନେ ଦେଖିଥିଲେ। ଦେଖିଲା ପରେ ସିଏ ପାଟି କରିଥିଲେ। ପାଟି କଲା ପରିବାର ଲୋକ ଉଠି ଘରୁ ବାହାରି ଆସିଛନ୍ତି। ବର୍ତ୍ତମାନ ତା ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଖବର କଲେ। ପୋଲିସ ସିଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରିବାର ଲୋକର ଯୋଉ 9ଟି ଜୀବନ, ସେମାନଙ୍କର ପରିବାର 9 ଜଣ ରହୁଥିଲେ, ରାତି ଶୋଇଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱସ୍ତିକା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ତଦନ୍ତ କରୁଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଯୋଉ ବଡ଼ବିଲି ଅଞ୍ଚଳର ଯୋଉ ପ୍ରସିଦ୍ଧ ଲୁଗା ଦୋକାନ, ପରିବାର ଲୁଗା ଦୋକାନ, ସିଏ ଲକ୍ଷ ଲକ୍ଷ ଟଙ୍କା ଲୁଗା ଆଉ ତାଙ୍କର ଘରର ଆସବାବପତ୍ର ସବୁ ନିଆଁରେ ପୋଡ଼ି ପାଉଁଶ ହେଇଯାଇଛି ସ୍ୱସ୍ତିକା।
କୁହାଯାଉଛି ଯେ ପରିବାରର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେଇ ସ୍ଥାନରେ ସେମାନେ ବି ରହୁଥିଲେ କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ତାଙ୍କର ଗୋଦାମ ଘର ଆଉ ତାଙ୍କର ନିଜର ରହିବା ଘର ସେ ଗୋଟେ ଜାଗାରେ ଥିଲା। ସେ ଗୋଦାମ ଘରେ ନିଆଁ ଲାଗିଯାଇଥିଲା। କେମିତି ନିଆଁ ଲାଗିଲା, କାହିଁକି, କିଏ ନିଆଁ ଲଗେଇଲା କି କାହିଁକି ସର୍ଟ ସର୍କିଟ ଯୋଗୁ ନିଆଁ ଲାଗିଥିଲା, ବର୍ତ୍ତମାନ ସ୍ପଷ୍ଟ ବର୍ତ୍ତମାନ ଚିତ୍ର କିଛି ଜଣା ପଡିନାହିଁ ସ୍ୱସ୍ତିକା।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ। ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା, ଗଦି ସହ ଘର ସାମଗ୍ରୀ ପୋଡ଼ି ପାଉଁଶ। ଅଳପକେ ବର୍ତ୍ତିଗଲା ଗୋଟିଏ ପରିବାରର 9ଟି ଜୀବନ। ଆଜି ଭୋର ପ୍ରାୟ 4ଟାରେ ବଡ଼ବିଲର ସବୁଠୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପରିବାର କ୍ଲୋଥ୍ ଷ୍ଟୋର ମାଲିକ ରୋହତାଶ ଅଗ୍ରୱାଲଙ୍କ ଦୋକାନରେ ନିଆଁ ଲାଗିଥିଲା। ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 4ଟି ଦମକଳ ଗାଡ଼ି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।